ପୁଣି ଚାଷୀଙ୍କ ପାଇଁ ଖୁସି ଖବର। ଏହି ଦିନ ଆସିବ ପିଏମ କିଷାନ ଟଙ୍କା। 23ତମ କିସ୍ତିର 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବ। ଏକା ସାଙ୍ଗରେ ଲକ୍ଷ ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ହଁ ଦର୍ଶକ ବନ୍ଧୁ, ଚାଷୀଙ୍କ ପାଇଁ ବଡ଼ ଖୁସି ଖବର ଏବେ ଆସିଛି। ଏହି ଦିନ ପୁଣି 23ତମ କିସ୍ତି ଟଙ୍କା ଆସିବ ଚାଷୀଙ୍କ ଖାତାକୁ। 2000 ଟଙ୍କା ଲେଖାଏଁ ପିଏମ କିଷାନ ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପିଏମ କିଷାନର ଲକ୍ଷ ଲକ୍ଷ ହିତାଧିକାରୀଙ୍କ ପାଇଁ ଖୁସି ଖବର ଆସିଛି। ଯଦି ଆପଣ ଜଣେ ଚାଷୀ, ତେବେ ଆପଣଙ୍କୁ ବି ମିଳିବ ପିଏମ କିଷାନ ଟଙ୍କା। ସରକାରଙ୍କ ଠାରୁ ଆର୍ଥିକ ସହାୟତା ପାଇଁ ଅପେକ୍ଷା କରିଛନ୍ତି ଚାଷୀମାନେ। ତେବେ 23ତମ କିସ୍ତି ପାଇଁ ଏକ ସୂଚନା ଜାରି କରାଯାଇଛି। 13 ମାର୍ଚ୍ଚ 2026ରେ ପ୍ରଧାନମନ୍ତ୍ରୀ ଆସାମର ଗୁଆହାଟୀରୁ ଏହି ଯୋଜନାର 22ତମ କିସ୍ତି ଟଙ୍କା ଜାରି କରିଥିଲେ। ସେହି ସମୟରେ ଡିବିଟି ମାଧ୍ୟମରେ ସାରା ଦେଶର 93 ନିୟୁତରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଯାଇଥିଲା 2000 ଟଙ୍କା ଲେଖାଏଁ। ଏବେ ଚାଷୀମାନେ ପୁଣି ଥରେ ପରବର୍ତ୍ତୀ ଅର୍ଥାତ୍ 23ତମ କିସ୍ତି ଟଙ୍କା ଉପରେ ନଜର ରଖିଛନ୍ତି। ଏହି ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାରେ ଜମା ହୁଏ, କିନ୍ତୁ ଏକ ଛୋଟ ଭୁଲ ଏହି ସହାୟତାକୁ ଅଟକାଇପାରେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ସରକାର ପ୍ରତିବର୍ଷ ଚାଷୀମାନଙ୍କୁ ମୋଟ 6000 ଟଙ୍କାର ନଗଦ ସହାୟତା ପ୍ରଦାନ କରନ୍ତି। ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ଜମା ହୋଇଥାଏ। ସିଷ୍ଟମ ଅନୁଯାୟୀ ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ ରିଲିଜ ହୁଏ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଏବଂ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ରିଲିଜ ହୁଏ। ଯେହେତୁ 22ତମ କିସ୍ତି ଟଙ୍କା ମାର୍ଚ୍ଚ 2026ରେ ଆସିସାରିଛି, ତେଣୁ ଏବେ ଏପ୍ରିଲ ଜୁଲାଇରେ 23ତମ କିସ୍ତି ପାଇଁ ସମୟ ଆସିଛି। ବର୍ତ୍ତମାନ ଆକଳନ ଅନୁଯାୟୀ ଏହି ଟଙ୍କା ଜୁନରୁ ଜୁଲାଇ 2026 ମଧ୍ୟରେ କୌଣସି ସମୟରେ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇପାରେ। ତଥାପି କୃଷି ମନ୍ତ୍ରାଳୟ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ନିଧି ଘୋଷଣା ପରେ ମଧ୍ୟ ଅନେକ ଚାଷୀ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ମେସେଜ ପାଇନାହାନ୍ତି। ଏହାର ମୁଖ୍ୟ କାରଣ ହେଉଛି କାଗଜପତ୍ର ତ୍ରୁଟି। ଯଦି ଆପଣ ମଧ୍ୟ ଚାହାନ୍ତି ଯେ ଟଙ୍କା ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ବିନା କୌଣସି ବାଧାରେ ଆସୁ, ତେବେ ଆପଣଙ୍କୁ ଆଜି ହିଁ ଏହି ତିନୋଟି ସର୍ତ୍ତ ପୂରଣ କରିବାକୁ ପଡ଼ିବ। ପ୍ରଥମ ସର୍ତ୍ତଟି ହେଉଛି, ଆପଣ ଆପଣଙ୍କର eKYC update କରିବା ଉଚିତ। ଆପଣ ବାୟୋମେଟ୍ରିକ୍ ବ୍ୟବହାର କରି ଆପଣଙ୍କର ନିକଟତମ CSC କେନ୍ଦ୍ରକୁ ଯାଇ କିମ୍ବା ପିଏମ୍ କିଷାନ ପୋର୍ଟାଲରେ ଘରୁ ଏକ OTP ପ୍ରବେଶ କରି ଏହା କରିପାରିବେ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆପଣମାନେ ଆଧାର କାର୍ଡ ସହିତ ଲିଙ୍କ କରନ୍ତୁ। ଯେହେତୁ ସରକାର ସିଧାସଳଖ ଆପଣଙ୍କ ଆଧାର ଆକାଉଣ୍ଟକୁ ପାଣ୍ଠି ସ୍ଥାନାନ୍ତର କରନ୍ତି, ଯଦି ଆଧାର ସିଡ୍ ସମ୍ପୂର୍ଣ୍ଣ ନ ହୁଏ, ତେବେ କାରଣର ବିଫଳ ହୁଏ। ତୃତୀୟ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକ ହେଉଛି ଜମି ଯାଞ୍ଚ। ସରକାରୀ ଡକୁମେଣ୍ଟ ମାଧ୍ୟମରେ ଆପଣଙ୍କ ଜମି ଯାଞ୍ଚ ହେବା ଆବଶ୍ୟକ। ପ୍ରଧାନମନ୍ତ୍ରୀ କିଷାନ ନିଧି ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା ହେବ କି ନାହିଁ, ତାହା ଜାଣିବା ପାଇଁ କୌଣସି ସରକାରୀ କାର୍ଯ୍ୟାଳୟକୁ ଯିବାର ଆବଶ୍ୟକତା ନାହିଁ। ଆପଣ ଘରେ ବସି ଆପଣଙ୍କ ମୋବାଇଲରୁ ସ୍ଥିତି ଯାଞ୍ଚ କରିପାରିବେ। ତେବେ ଏହି ତିନୋଟି ପ୍ରକ୍ରିୟା କଲେ ଆପଣଙ୍କ ଆକାଉଣ୍ଟକୁ ଆସିବ ପିଏମ କିଷାନ ଟଙ୍କା। Bureau report, Odisha Bhaskar.